ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣନ୍ତି ଗଙ୍ଗାଙ୍କର ଆଉ ଗୋଟେ ନାମ ଭାଗୀରଥି। କିନ୍ତୁ ଗଙ୍ଗାଙ୍କ ନାମ କାହିଁକି ଭାଗୀରଥି ହେଲା ସେ କଥା ଆପଣ ଜାଣିଛନ୍ତି? ମୁଁ ସେଇ କଥା କହୁଛି। ଥରେ ସଗର ବଂଶଧରଙ୍କୁ ସଗର ବଂଶକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ସଗର ବଂଶର ଦାୟାଦ ଭଗୀରଥ ମହାଦେବଙ୍କୁ ତପସ୍ୟା କଲେ। ମହାଦେବ ଆବିର୍ଭାବ ହୋଇକି କହିଲେ କି ଗଙ୍ଗାଙ୍କୁ ତୁମେ ପୃଥିବୀ ପୃଷ୍ଠକୁ ଆଣ, ଗଙ୍ଗା ଆସିଲେ ସେମାନେ ଉଦ୍ଧାର ପାଇବେ। ତେଣୁ ଭଗୀରଥ ପୁଣି ଗଙ୍ଗାଙ୍କୁ ଆରାଧନା କଲେ। ସେତେବେଳେ ଭଗବାନ ବିଷ୍ଣୁ ବାମନ ଅବତାରରେ ଥାଆନ୍ତି। ବାମନ ଭଗବାନଙ୍କ ନଖ କୋଣରେ ଥାଆନ୍ତି ମାତା ଗଙ୍ଗା। ସେଠୁ ଆବିର୍ଭାବ ହେଇକି ଭଗୀରଥଙ୍କୁ କହିଲେ, ମୁଁ ପୃଥିବୀ ପୃଷ୍ଠକୁ ଯିବି ଯେ, କିନ୍ତୁ ମୋର ବେଗ ଏତେ ପ୍ରଖର ଯେ ମୁଁ ଯଦି ସିଧାସଳଖ ପୃଥିବୀ ପୃଷ୍ଠକୁ ଯିବି, ପୃଥିବୀ ପୃଷ୍ଠ ଆଉ ରହିବନି, ଧ୍ୱଂସ ପାଇଯିବ। ତେଣୁ ମୋତେ କିଏ ଧାରଣ କରିବେ? ମୋତେ କିଏ ଜଣେ ଧାରଣ କଲେ ମୋର ବେଗ କମିଯିବ। ପୁଣି ଭଗୀରଥ ମହାଦେବଙ୍କୁ ତପସ୍ୟା କଲେ। ମହାଦେବ ସେଠୁ କହିଲେ ଯେ ଠିକ୍ ଅଛି, ଗଙ୍ଗାଙ୍କୁ ମୁଁ ଜଟାରେ ଧାରଣ କରିବି, ତାହେଲେ ଆଉ ସମସ୍ୟା ରହିବନି। ସେବେଠାରୁ ମହାଦେବଙ୍କ ଜଟାରେ ଗଙ୍ଗା ନିବାସ କଲେ ଏବଂ ପୃଥିବୀ ପୃଷ୍ଠକୁ ଗଙ୍ଗା ମାତା ଆସିଲେ ଏବଂ ସଗର ବଂଶ ଉଦ୍ଧାର ପାଇଲେ, ଆଉ ପୃଥିବୀ ବାସୀ ମଧ୍ୟ ଆଶ୍ୱସ୍ତ ହେଲେ ଏବଂ ପୃଥିବୀବାସୀ ମଧ୍ୟ ମୁକ୍ତି ପାଇଲେ। ଜୟ ଜଗନ୍ନାଥ।